ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜ୍ଞା, ଗୋଟେ ଦୁର୍ଘଟଣା ଖବର ନେଇକି ଆସମା। ନୂଆ ଓଭରବ୍ରିଜ୍ ସରବାହାଲରେ ଯେନ୍ ବନେଇଛେ, ଆଜି ଇ ଆକ୍ସିଡେଣ୍ଟଟା ମୋର ଆଖି ସାମ୍ନାରେ ହେଇଛେ। ରାସ୍ତା ନିରଲା ଥିଲା, ସେ ବେଦାନ୍ତ ଆଡ଼ୁ ଗୋଟେ ପୁଅଟେ ଗୋଟେ ଝିଅଟେ ବାଇକ୍ରେ ଆସୁଥିଲେ। କିନ୍ତୁ ମୁଇଁ ଯାହା ଅନୁଭବ କଲି, ମୋର ଆଖି ସାମ୍ନାରେ ସେମାନେ ବାଡ଼ାରେ ପିଟି ହେଇଗଲେ। ଯେନ୍ ଓଭରବ୍ରିଜ୍ ବନିଛେ, ବାଡ଼ାରେ ପିଟି ହେଲେ ଏବଂ ପଡ଼ିଗଲେ। ବହୁତ ଜୋରସେ ଆବାଜ ହେଲା ଏବଂ ପଡ଼ିଗଲେ। ମୁଁ ମୋର ସାଙ୍ଗେ ସାଙ୍ଗେ ସେନୁ ମୁଇଁ ଗାଡ଼ି ଅଟକେଇକିରି ବି ସେମାନଙ୍କୁ ଉଠା ଉଠି କରି 112କେ କଲ୍ କରିଥିଲି। କିନ୍ତୁ 112 ଲେଟ୍ ହେବାର ଦ୍ୱାରା, ଆମ୍ବୁଲାନ୍ସ ଆସିବାର ଲେଟ୍ ହେବାର ଦ୍ୱାରା, ପରେ ଆମ୍ବୁଲାନ୍ସର ବାଲାର ଫୋନ୍ ଆସିଥିଲା, କିନ୍ତୁ ସେମାନଙ୍କୁ ଅନ୍ୟ ଗୋଟେ କାର୍ରେ ପଠାଇ ଦିଆଗଲା ହସ୍ପିଟାଲ। ତ ଏଇ ଘଟଣାଟା ମୋର କହିବାର ମାନେ, ମୁଇଁ ଯାହା ଦେଖିଲି, ମୋର ସାମ୍ନାରେ ଆକ୍ସିଡେଣ୍ଟ ହେଇଛେ, ପରେ ପରେ ଲୋକମାନେ ଆସିକି ଜମା ହେଲେ। ତ ଅନ୍ୟମନସ୍କ କାରଣରୁ ଆକ୍ସିଡେଣ୍ଟଟା ହେଇଥିବାର ମୋତେ ଯାହା ଅନୁଭବ ହେଲା। କାରଣ ପୁଅଟେ ଝିଅଟେ, ସେମାନେ ବୋଧେ ବେଦାନ୍ତର ଏମ୍ପ୍ଲୟି ଆନ୍, ଏ କାର୍ରେ ସେମାନଙ୍କୁ ପଠାଯାଉଛେ। ସେ ବେଦାନ୍ତର ଏମ୍ପ୍ଲୟି ଆନ୍, ସେମାନେ କୌଣସି କାମରେ ବୋଧେ ଟାଉନ୍ ଆଡ଼େ ଯାଉଥିଲେ। ତ ସେ ବାଡ଼ାରେ ପିଟି ହେଇଗଲେ। ମାନେ ଅନ୍ୟମନସ୍କ ଥିଲେ, ତେଣୁ ସେନେ ଟିକେ ବାଲି ବି ପଡ଼ିଥିଲା, ତ ସେନେ ଜୋରସେ ପିଟି ହେଲେ ସେନେ ଏକଦମ। ଆଉ ଇଏ ଦୁର୍ଘଟଣାରେ ଯଦି ଗୁରୁତର ନାଇଁ କୁହାଯାଏ, କିନ୍ତୁ ଦୁର୍ଘଟଣାରେ ଯେଉଁ ଯେନ୍ ପିଲାଟା ସେ ବିଶେଷ ଭାବେ ବିଶେଷ ଆଘାତ ହେଇଛେ, ତାଙ୍କର ହାତରେ ବାଜିଛେ, ହାତ ବି ନାଇଁ ଚଲୁଥିଲା ଏବଂ ବ୍ଲିଡ଼ିଂ ବି ହେଇଛେ। ଆଉ ଝିଅଟା ବି ବିଶେଷ ଆଘାତ ଲାଗିଛେ। ତ ପୁଅ ଝିଅ ଉଭୟ ଦୁଇ ଲୋକ ଦୁର୍ଘଟଣାରେ ଆହତ ହେଇଛନ୍। ଆଉ ସେମାନଙ୍କୁ ଗୋଟେ ଘରୋଇ କାର୍ରେ ସେନେ ବି କିଛି ଯୁବକମାନେ ଆସିକରି ବହୁତ ସାହାଯ୍ୟ ସହଯୋଗ କଲେ, କିଛି ମେଡ଼ିସିନ ଫେଡ଼ିସିନ ଦିଆଦିଇ କଲେ। କିଛି ଯୁବକମାନେ ଆସିଥିଲେ ଘଟଣାସ୍ଥଳକେ, ସେ ଯୁବକମାନଙ୍କର ବି ବହୁତ ସହଯୋଗ ରହିଥିଲା। ଯେହେତୁ ମୋର ଆଖି ସାମ୍ନାରେ ଦୁର୍ଘଟଣା ଘଟିଛି, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ। ତ ଏଇଟା ଏଥିର୍ଲାଗି ମୋତେ ଏଇ ଖବରଟା ଏଥିର୍ଲାଗି କରୁଛେ ଯେ ଗାଡ଼ି ଚଲାଲା ବେଳେ ଟିକେ ଧ୍ୟାନ ଦେଇକରି ଚଲାଚଲି କରୁନ୍। କାଁ କରି ଅନ୍ୟମନସ୍କ ଟିକେ ଟିକେ ଗୋଟେ ଗୋଟେ ସେକେଣ୍ଡ ଲାଗି ଜୀବନ କାରଣେ ଚାଲିଯିବା। ଏଇ ଆଉ ଟିକେ ଯାଇଥିଲେ ଦୁଇ ଲୋକର ଜୀବନ ଯାଇଥିଲା। ଏନ୍ତା ପ୍ରକାର ମାନେ ପିଟି ହେଲେ। ଯାହା ଭାଗ୍ୟ ଭଲ, ଭଗବାନଙ୍କର ଦୟାରୁ ସେମାନେ କିଛି ନାଇଁ ହେଇ, କିନ୍ତୁ ଦୁର୍ଘଟଣାରେ ସେମାନେ ଆହତ ହେଇଛନ୍ ନିଶ୍ଚିତ ରୂପେ। ତ ସମସ୍ତଙ୍କ ଲାଗି ଗୋଟେ ବି ଶିକ୍ଷା ଏଇଟା ଯେ ଆମେ ଗାଡ଼ି ଚଲାଲା ବେଲେ ଅନ୍ୟମନସ୍କ ହେବାର, ତ ବିଭିନ୍ନ ପ୍ରକାର ଯେନ୍ ଆକ୍ସିଡେଣ୍ଟ ମାନେ ହେଉଛେ, ବହୁତରୁ ଶିଖବାର ବହୁତ ଜରୁରୀ ହେ। କାଁ କରି ଆଖି ସାମ୍ନାରେ ଦୁର୍ଘଟଣା ବୋଲିକିରି ମୁଇଁ ଏଇଟା ବୟାନ କରୁଛେଁ ଯେ ମୋର ଆଖି ସାମ୍ନାରେ ଦେଖିଛେଁ ପିଲାଟା ସେ, ମୁଇଁ ଆଗରୁ ହିଁ ଜାଣୁଥିଲି ମାନେ ପିଟି ହେବେ, ପିଟି ହେବେ, ଆଉ ପିଟି ବି ହେଇଗଲେ। ତ ଦୁର୍ଘଟଣା ଏନ୍ତା ଘଟୁଛେ, ତ ସାବଧାନତା ନିହାତି ରୂପେ ଆବଶ୍ୟକ। ନୂଆ ଓଭର ବ୍ରିଜ୍ ବନିଛେ, ଲୋକମାନେ ଆରାମସେ, ବହୁତ ଚଉଡ଼ା ରୋଡ଼, ଆରାମସେ ଯାଇ ଆସିପାରିବେ। କାଁ କରି ସେତିକି ତରାକେ ଯିବେ ଆପଣମାନେ ଯେ ପିଟି ହେବାର ବାଗି, ସେନେ ବାଲି ପଡ଼ିଥିବା, କିଛି ପଡ଼ିଥିବା, ସ୍ଲିପ୍ ବି ହେଇପାରେ। ତ ସେସବୁକେ ଦୃଷ୍ଟିରେ ରଖିକିରି ନିଜେ ବି ସାବଧାନତା ହେଇକିରି ଗାଡ଼ି ଘୋଡ଼ା ଚଲାଚଲି କରୁନ୍। ରୋଡ଼ ରାସ୍ତା ଯଦି ଭଲ୍ ବନିଛେ, ତ ତାର ବି ସ୍ପିଡ଼ ଲିମିଟ୍ ଠିକ୍ ରଖୁନ୍, ଧ୍ୟାନରେ ଚଲୁନ୍, ନହେଲେ ଅକାରଣେ ଧନଜୀବନ ବି ଯିବା, ପଙ୍ଗୁ ହେଇକିରି ବି ପଡ଼ିକିରି ବି ଅସୁବିଧାରେ ପଡ଼ିବେ। ତ ତେଣୁକରି ଏନ୍ତା ଦୁର୍ଘଟଣା ଗୁଡ଼ାକ ଯେନ୍ ଘଟୁଛେ, ଏଇଟା ତ ଖାଲି ଆମେ ଅନ୍ୟକେ ଦୋଷ ଦେଲେ ତ ନାଇଁ ହୁଏ, କିଛି ନିଜର ଅସାବଧାନତା ରହୁଛେ। ଆଜି ତ ମୋର ଆଖି ସାମ୍ନାରେ ଆକ୍ସିଡେଣ୍ଟ। ତ ଅସାବଧାନତା କାରଣରୁ, ଅନ୍ୟମନସ୍କ କାରଣରୁ, ଡ୍ରିଙ୍କ କାରଣରୁ, ଯାହା ବି କାରଣ ହେଇପାରେ, ଦୁର୍ଘଟଣାକେ ଯଦି ଏଡ଼ାବାର ଅଛେ, ତ ଖାଲି ଆମେ ପୋଲିସକେ, ପ୍ରଶାସନକେ, ପରିବହନ ବିଭାଗକେ କି ସରକାରକେ କି ପ୍ରଶାସନକେ ଦୋଷ ଦେଲେ ନାଇଁ ହୁଏ। ନିଜର ବି ସତର୍କତା ଅବଲମ୍ବନ କରବା ନିହାତି ରୂପେ ଆବଶ୍ୟକ ହେଲାନ।